ଯୋଗର ଅନୁଭବ କରିବା ପାଇଁ ସ ଏବ ସାଧୁ ସୁକୃତ ମୋକ୍ଷ ଦ୍ୱାରମପାବୃତମ୍। ଯଦି ସାଧୁ ସନ୍ଥଙ୍କ ସହିତ ଯୋଗ ହେଇଗଲା, ତେବେ ଆପଣମାନେ ନିଶ୍ଚିତ ଭାବେ ଜାଣନ୍ତୁ କି ଭଗବାନଙ୍କ ସହିତ ଯୋଗ ହେଇଯିବ। ଆପଣମାନେ ପ୍ରଶ୍ନ କରିବେ, ମହାରାଜ, କେତେ ସାଧୁ ସନ୍ଥଙ୍କ ସହିତ ଯୋଗ ହେଲା ପରେ ବି ଆମର ଯୋଗ ହେଇପାରୁନି, ମାର୍ଗ ଭ୍ରଷ୍ଟ ହେଇଯାଉଛି। ମାତା ଦେବହୂତି କି ଭଗବାନ କପିଳ ସାଧୁ ସନ୍ଥଙ୍କର କଣ କେମିତି ଲକ୍ଷଣ ହେବା କଥା ବଡ ସୁନ୍ଦର ଭାବରେ ବୁଝେଇଛନ୍ତି। ଆପଣମାନେ ବି ଶୁଣିବେ। ଯାହା ମନରେ ଏଇ ଭାବନା ଥିବ କି ସମସ୍ତଙ୍କର କଲ୍ୟାଣ ହଉ, ତାଙ୍କ ଦର୍ଶନରେ, ତାଙ୍କ ସତ୍ସଙ୍ଗରେ, ତାଙ୍କର ସାନ୍ନିଧ୍ୟରେ ମନୁଷ୍ୟର କଲ୍ୟାଣ ହେବ। କେମିତି ସାଧୁଙ୍କର ଲକ୍ଷଣ ହେବା କଥା ଆପଣମାନେ ଶୁଣିବେ। ତିତିକ୍ଷବଃ କାରୁଣିକାଃ ସୁହୃଦଃ ସର୍ବଦେହିନାମ୍। ଯୋଉମାନେ ତିତିକ୍ଷାଶୀଳ ଆଉ ଯୋଉମାନଙ୍କ ହୃଦୟରେ କରୁଣା ପରିପୂର୍ଣ୍ଣ ହେଇଛି, ଜୀବମାନଙ୍କର ଆତ୍ମକଲ୍ୟାଣ ପାଇଁ ଯୋଉମାନଙ୍କର ହୃଦୟ ସଦାବେଳେ ବ୍ୟାକୁଳ ହେଉଥାଏ, ଆଉ ଯୋଉମାନେ ସବୁ ପ୍ରାଣୀଙ୍କର ସୁହୃଦ ହେଇଥାନ୍ତି, ସଂସାରରେ ଯୋଉମାନଙ୍କର କେହି ଶତ୍ରୁ ନଥାନ୍ତି। ଅଜାତ ଶତ୍ରବଃ ଶାନ୍ତା ସାଧବଃ ସାଧୁଭୂଷଣା। ଏଇଭଳି ଯୋଉ ସାଧୁମାନେ, ସେମାନେ କେବଳ ଭଗବାନଙ୍କୁ ଭକ୍ତି କରନ୍ତି। ଦାରା ସ୍ୱଜନ ସୁତ ଧନ ଗୃହ ଉପେକ୍ଷି ବଳେ ବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ କର୍ମ ତେଜି ଦୃଢ଼େ ମୋ ଭାବେ ମଜେ ଅତି ଗାଢ଼େ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଧୁଙ୍କର ସବୁଠୁ ଉତ୍ତମ ଲକ୍ଷଣ ହେଲା, ତାଙ୍କ ସାନ୍ନିଧ୍ୟରେ ଗଲେ ଆମକୁ ସତ୍ସଙ୍ଗ ଶୁଣିବାକୁ ମିଳିବ, ଭାଗବତ କଥା ଶୁଣିବାକୁ ମିଳିବ, ଗୀତା ରାମାୟଣ କଥା ଶୁଣିବାକୁ ମିଳିବ। ଯୋଉଠିକି ଗଲେ ଆପଣଙ୍କ ଜୀବନରେ ଉତ୍ତମ ପ୍ରଭାବ ପଡୁଛି, ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ଆପଣଙ୍କ ମନ ଭଗବାନଙ୍କ ଆଡ଼କୁ ଡାକୁଛି, ଜାଣିବ ଯେ ଏଇଠି ଅସଲି ମାଲ ଥିବ। ଜଣେ ରାଜା ଥିଲେ। ରାଜା ଦେଶରେ ଘୋଷଣା କରିଦେଲେ, କହିଲେ, ମୋ ଜେଜେବାପାଙ୍କର ରାଜ୍ୟ ଥିଲା, ମୋ ବାପାଙ୍କର ରାଜ୍ୟ ଥିଲା, ଆଉ ମୋର ରାଜ୍ୟ ଅଛି। ତିନି ଜଣଙ୍କ ରାଜ୍ୟ ଭିତରୁ କାର ରାଜ୍ୟ ଶାସନଟା ଅତି ଭଲ ଥିଲା? ଲୋକ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ଯଦି କହୁଛୁ କି ଆପଣଙ୍କ ରାଜ୍ୟ ଶାସନ ଭଲ ନୁହଁ, ତେବେ ରାଜା ଗୋଜା ଲୋକ କୁଆଡେ ବୁଝିଲେ ଫାଳେ, କଣ ଦଣ୍ଡ ଦେଇଦେବେ ଜଣା ନାହିଁ। ସମସ୍ତେ ଚୁପ୍ ରହିଲେ। ତା ଭିତରେ ଜଣେ ଚାଲାଖିଆ ଲୋକ ଥିଲା। ସିଏ ହାତ ଯୋଡ଼ି କହିଲା କି ଆଜ୍ଞା, ଆପଣ ଆମର ଅନ୍ନଦାତା, ଆମେ ଆପଣଙ୍କର ପ୍ରଜା, ଆପଣ ଆମର ରାଜା। ଆମର ଜିଭରେ ହାଡ଼ କାହିଁ କି ଆମେ କହିପାରିବୁ କି ଆପଣଙ୍କ ବାପାଙ୍କ ରାଜ୍ୟ ଭଲ ଥିଲା କି ଜେଜେଙ୍କ ରାଜ୍ୟ ଭଲ ଅଛି କି ଆପଣଙ୍କ ରାଜ୍ୟ ଭଲ ଅଛି? ଏକଥା କହିବାକୁ ଆମର ଶକ୍ତି ନାହିଁ। କିନ୍ତୁ ମୁଁ ଗୋଟିଏ ନିଜର ଅନୁଭବ କଥା ଆପଣଙ୍କୁ କହିପାରିବି। ରାଜା କହିଲେ, ଠିକ ଅଛି, କହ। ସେ ଲୋକ କହିଲା କି ମୁଁ ଆଜ୍ଞା, ମୁଁ ଆପଣଙ୍କ ଜେଜେବାପାଙ୍କ ରାଜ୍ୟ ଶାସନ ସମୟରେ ମୁଁ ସେ ସମୟରେ ଗୋଟେ ଯୁବକ ଥିଲି, ଏବେ ତ ବୁଢା ହେଇଗଲେଣି। କିନ୍ତୁ ସେ ସମୟରେ ମୁଁ ଥରେ ଜଙ୍ଗଲ ରାସ୍ତାରେ ଯାଉ ଯାଉ ଶୁଣିବାକୁ ପାଇଲି କିଏ ଜଣେ ସ୍ତ୍ରୀ ଲୋକ ବ୍ୟାକୁଳ ହେଇକି କାନ୍ଦୁଛି ଜଙ୍ଗଲରେ। ମୁଁ ଯାଇକି ଦେଖିଲି, ନବବିବାହିତା ସ୍ତ୍ରୀଟିଏ ବଡ ବ୍ୟାକୁଳ ହେଇକି କାନ୍ଦୁଛି। ମୁଁ ଯାଇକି ତାକୁ ଆଶ୍ୱାସନା ଦେଲି, କହିଲି, ମା, କଣ ତମର ଅସୁବିଧା ହେଇଛି, ତମେ କାହିଁକି କାନ୍ଦୁଛ? ସ୍ତ୍ରୀ ଲୋକଟି କହିଲା କି ମୋର ଭାଇମାନେ ମତେ ବାପ ଘରୁ ଶାଶୁ ଘରକୁ ବିଦା କରାଉଥିଲେ, ବହୁତ ଆଭୂଷଣ ଇତ୍ୟାଦି ମୁଁ ପିନ୍ଧିକି ଆସିଥିଲି, ବହୁତ ଧନ ବି ଆମ ପାଖରେ ଥିଲା ଗଲାବେଳକୁ, କିନ୍ତୁ ମଝିରେ କେତେ ଚୋର ଡାକୁ ମିଳିଗଲେ, ଭାଇମାନଙ୍କୁ ବାଡ଼ିଆ ପିଟା କରିକି କ'ଣ ନାହିଁ କ'ଣ କଲେ, ସବୁ ଧନ ନେଇଗଲେ। ଆଉ ମୁଁ କୌଣସି ପ୍ରକାରରେ ତାଙ୍କ ମେଳରୁ ସେଠୁକୁ ଫିଟିକି ଆସିଛି। ମୁଁ ଏଠି ବସୁଛି, ମୋତେ ଆଉ ଜଣା ନାହିଁ କି ମୋର ବାପା ଘର ଗାଁ କୁଆଡ଼େ, ଶାଶୁ ଘର ଗାଁ କୁଆଡ଼େ, ମୁଁ ଏଇ ଜଙ୍ଗଲରେ ପଡ଼ିଛି। ଆଉ ସେ କହିଲେ, ତମ ଶ୍ୱଶୁରଙ୍କ ନାଁ କ'ଣ? ଆଉ ମା ମାନେ ତ ଶ୍ୱଶୁରଙ୍କ ନାଁ ନିଅନ୍ତି ନା, ଲେଖିଦେଲେ ସିଏ ବାଲିରେ ଲେଖିଦେଲେ, ଆଚ୍ଛା ଅମୁକ ଗାଁ ଅମୁକ, ମୁଁ ଜାଣିଛି ତାଙ୍କୁ। ସେମାନେ ନିଜର ବୋହୂକୁ ପାଇକି ଭାରି ଖୁସି ହେଲେ। ମତେ କହିଲେ, ତମେ କିଛି ଧନ ନେଇଯାଅ, ତମେ ଆମ ବୋହୂକୁ ଭଲ ସୁବିଧାରେ ଆଣିକି ପହଞ୍ଚେଇ ଦେଲ। ସେ କହିଲେ, ଆଜ୍ଞା ମୁଁ ମୋର କର୍ତ୍ତବ୍ୟ କରିଛି, ମୁଁ ସେବା କରିଛି, କ'ଣ ଧନ ପାଇଁ? ନା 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 ନା, ସେ କଥା ହବନି ଆଜ୍ଞା, ମୁଁ କିଛି ନ ଆଣିକି ସେଠୁ ପଳେଇ ଆସିଲି। ଏଇଟା ଆପଣଙ୍କ ଜେଜେବାପାଙ୍କ ସମୟ କଥା ଥିଲା। ତାପରେ ଆପଣଙ୍କ ବାବାଙ୍କ ରାଜ୍ୟ ଶାସନ କାଳ ଆସିଲା, ମୁଁ ସେ ସମୟକୁ ଟିକେ ଯୁବକ ଥିଲି, ତାପରେ ଟିକେ ପ୍ରୌଢ଼ ହେଇଗଲି। ମୋ ମନରେ ସେ ସମୟରେ ଭାବ ଆସିଲା, କହିଲା ଆରେ ମୂର୍ଖ, ସିଏ ତ ଧନ ଦଉଥିଲେ, ନେଇ ଆସିଥିଲେ କ'ଣ ଅସୁବିଧା ହେଇଥାନ୍ତା, ଏଇ ସମୟରେ କାମରେ ଲାଗିଥାନ୍ତା। ଏକଥା ଆପଣଙ୍କ ବାପାଙ୍କ ସମୟରେ ମନରେ ଆସିଲା। ଏବେ ଆଜ୍ଞା ଆପଣଙ୍କ ରାଜ୍ୟ ଶାସନ ସମୟରେ ମୋ ମନରେ ଆସୁଛି କି ସେଇ ସମୟରେ ସ୍ତ୍ରୀ ଲୋକଟି ଯୋଉ ବସିକି କାନ୍ଦୁଥିଲା, ତା ପାଖରେ ବହୁତ ଆଭୂଷଣ ଥିଲା, ମାଳ ଫାଳ ସବୁ ପିନ୍ଧିଥିଲା ସୁନାର, ଦି ଚାପୁଡ଼ା ପକେଇଥାନ୍ତି, ସବୁ ମାଳ ଫାଳ ନେଇକି ପଳେଇ ଆସିଥାନ୍ତି, ଆଉ ତାକୁ ନେଇକି ଆସିଥାନ୍ତି, ସ୍ତ୍ରୀ କରିକି ରଖିଥାନ୍ତି। ବୁଢା ଲୋକଟା ଭାରି ବଢିଆ କଥା କହିଦେଲା। ଆପଣଙ୍କ ବାବାଙ୍କ ସମୟରେ ମନୋବୃତ୍ତି କେମିତି ଥିଲା, ଆପଣଙ୍କ ଜେଜେବାପାଙ୍କ ସମୟରେ ମନୋବୃତ୍ତି କେମିତି ଥିଲା, ଆଉ ଆପଣଙ୍କ ରାଜ୍ୟ ଶାସନ କାଳରେ ମନୋବୃତ୍ତି କେମିତି ଅଛି? ରାଜା ଭାବିଲେ ଏଟା ବୁଦ୍ଧିଆ ଲୋକଟା। ଯଥା ରାଜା ତଥା ପ୍ରଜା, ଯେମିତି ରାଜା ସେମିତି ପ୍ରଜା ହୁଅନ୍ତି। ତାର ଅର୍ଥ ଇଏ କହୁଛି ମୋ ରାଜ୍ୟଟା ଭଲ ନାହିଁ ବୋଲି, କିନ୍ତୁ ଆଉ ସିଧା ସିଧା କହୁନି। ସେମିତି ଯୋଉ ସନ୍ତଙ୍କ ସାନ୍ନିଧ୍ୟରେ ମିଶିଲେ ଆମ ମନରେ ବି ଭଗବାନଙ୍କ ଗୁଣ କଥା ପ୍ରସ୍ଫୁଟିତ ହୁଅନ୍ତି, ଜାଣିବେ ଯେ ଏଇ ସନ୍ତଙ୍କ ଦ୍ୱାରା ଆମର କଲ୍ୟାଣ ହବ। ଆଉ ଯାହାଙ୍କ ସାଥିରେ ମିଶିଲେ ବିଷୟ ବାସନା ବଢେ, ଜାଣିବେ ଯେ ସେଠି କଲ୍ୟାଣ ହେବନି। ସନ୍ତମାନଙ୍କର ଲକ୍ଷଣ କଣ ହେବା ଦରକାର? ମୋ ରୂପ ଗୁଣ କର୍ମ ଯେତେ, ଶ୍ରବଣ କୀର୍ତ୍ତନ ନିରତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୋ ରୂପ ଗୁଣ କର୍ମ ଯେତେ, ଶ୍ରବଣ କୀର୍ତ୍ତନ ନିରତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆମେମାନେ ଭାବୁଛେ ଭଗବାନଙ୍କୁ ପାଇବାର ମାର୍ଗଟା ଭାରି କଷ୍ଟ, କିନ୍ତୁ ଯଦି ମୁଁ ଆପଣଙ୍କୁ ଭାଗବତରୁ ଗୀତାରୁ ଖୋଲିକି ବୁଝାଏ ତେବେ ଅତି ସହଜ। ଭଗବାନ ବତାଉଛନ୍ତି ମାର୍ଗ। ମୋ ରୂପ ଗୁଣ କର୍ମ ଯେତେ। ଆଚ୍ଛା, ଭଗବାନଙ୍କର ରୂପକୁ ଆମେ ଦର୍ଶନ କରିପାରିବା କି ନାହିଁ? ଭଗବାନଙ୍କର କଥା ଶୁଣିବା ପାଇଁ ଆମ ପାଖରେ କାନ ଅଛି କି ନାହିଁ? ଅଛି ନା? ଶୁଣେଇବା ଲୋକ ବି ମିଳୁଛନ୍ତି, ଶୁଣିବା ପାଇଁ କାନ ଅଛି, ପାଦରେ ଶକ୍ତି ସାମର୍ଥ୍ୟ ଅଛି, ହଁ ଆସିବାକୁ ମନ ନାହିଁ। ଆଉ ମନ ନଥିଲେ ତା ପାଇଁ କୌଣସି ଉପାୟ ନାହିଁ। କିନ୍ତୁ ଭଗବାନଙ୍କୁ ପାଇବାର ସରଳ ମାର୍ଗ ଭିତରେ କହୁଛନ୍ତି ଭଗବାନ କପିଳ କହୁଛନ୍ତି ନିଜେ, ମୋ ରୂପ ଗୁଣ କର୍ମ ଯେତେ, ଶ୍ରବଣ କୀର୍ତ୍ତନ ନିରତେ। ମୋ କଥା ଶ୍ରବଣ କରିବ ଆଉ ମୋର ନାମ ସଂକୀର୍ତ୍ତନ କରିବ। ଏତ ଦ୍ୱାରା କଣ ହବ? ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏମନ୍ତ ଭାବ ନିତ୍ୟ କରି ଏ ମାୟା ଭବୁ ଯାନ୍ତି ତରି।
ଗୋବିନ୍ଦ
ଶ୍ରବଣ କରନ୍ତି ଆଉ କଥା କହନ୍ତି, ଶୁଣାନ୍ତି, ଶୁଣନ୍ତି, ସେଇ ସାଧୁ ସନ୍ତଙ୍କର ଯଦି ସାନ୍ନିଧ୍ୟ ଲାଭ ହୁଏ ତ ଏତେ ସାଧବ ସାଧ୍ୱୀ ସର୍ବସଙ୍ଗ ବିବର୍ଜିତା ସଙ୍ଗସ୍ତେ ସତତେ ପ୍ରାର୍ଥ୍ୟ ସଙ୍ଗ ଦୋଷ ହରାହିତେ। ଆମ ମନରେ ଆସକ୍ତି ରୂପୀ ଯୋଉ ଦୋଷ ରହିଯାଇଛି, ସେଇ ଦୋଷକୁ ଦୂର କରିବା ପାଇଁ ଏଇଭଳି ସାଧୁଜନଙ୍କର ସାନ୍ନିଧ୍ୟ ପରମ ଆବଶ୍ୟକ। କହିଲେ, ସାଧୁଜନଙ୍କର ସାନ୍ନିଧ୍ୟ ହେଲେ କଣ ହବ? ସତାମ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜୋଷଣାତ୍ ଆସ୍ୱପବର୍ଗବର୍ତ୍ମନି ଶ୍ରଦ୍ଧା ରତିର୍ଭକ୍ତି ଅନୁକ୍ରମିଷ୍ୟତି। ସଦାବେଳେ ଗୋଟିଏ କଥା ମନେ ରଖିଥିବେ, ସନ୍ତ ଜନଙ୍କର ସାନ୍ନିଧ୍ୟ। ସତାମ ପ୍ରସଙ୍ଗାନ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଣ ଲେଖିଲେ? ପ୍ରଥମ ଭଗତି ସନ୍ତନ କର ସଙ୍ଗା।
ପ୍ରଥମ ଭଗତି ସନ୍ତନ କର ସଙ୍ଗା।
ପ୍ରଥମ ଭକ୍ତି, ପ୍ରଥମ ଭକ୍ତି କଣ? ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
दूसरी ରତି ମମ କଥା ପ୍ରସଙ୍ଗା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭକ୍ତି ହେଲା ସନ୍ଥ ଜନଙ୍କର ସାନ୍ନିଧ୍ୟ, ଆଉ ଦ୍ୱିତୀୟ ଭକ୍ତି ହେଲା ଭଗବାନଙ୍କ କଥାରେ ପ୍ରୀତି।